ତାଙ୍କର କରୁଣା ଜାଣେ ନା। ନାତି କଣ୍ଠରେ ବସିଲେ ଉଠା ବସା କଲା ଯେ ସାନ ନାତିଟି ହରେଇକି ବସିକି ମୁଁ ଆଜି।
ଆପଣଙ୍କ ନାଁ କ'ଣ ମା?
ସ୍ୱର୍ଣ୍ଣପ୍ରଭା ଦାସ।
ସ୍ୱର୍ଣ୍ଣପ୍ରଭା ଦାସ ଦର୍ଶନ କରିବାକୁ ଆସିଛନ୍ତି।
ଦର୍ଶନ କରିବାକୁ ଆସିଛି।
ବୟସ ହେଲେ ଆପଣଙ୍କୁ କେତେ ହବ?
ଜାଣିପାରୁନି, 80।
80 ସେପଟେ ହବ।
80 ଭିତରେ ହବ।
ମହାପ୍ରଭୁଙ୍କ ଅନ୍ତର ଭିତରେ କେମିତି ଦେଖିପାରିଲେ ଆପଣ?
ତାଙ୍କର କରୁଣା ଜାଣେ ନା। ନାତି କଣ୍ଠରେ ବସିଲେ ଉଠା ବସା କଲା ଯେ ସାନ ନାତିଟି ହରେଇକି ବସିକି ମୁଁ ଆଜି।
ମହାପ୍ରଭୁଙ୍କ କଥା କହୁ କହୁ ଆପଣ କାନ୍ଦି ପକଉଛନ୍ତି, କ'ଣ କହିବେ?
ଆଖିରେ ଲୁହ ରହୁନି ବାବା। ଆସିଛି ତାଙ୍କ ଦର୍ଶନ କରିବି, ପିଲାମାନଙ୍କ ଲାଗି ଆଶୀର୍ବାଦ ନେବି, କରୁଣା ଟିକେ ନେବି, ଏଇଆ।
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ?
ହଁ, ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଦିନ ରାତି ତାଙ୍କରି ନାମ ଧରି ଭଜନ ବି ମୁଁ କରେ।
ଏ ବୟସରେ ଆପଣ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆପଣଙ୍କର ଆଉ କେହି ସାହା ନାହିଁ ଏ ଭାବୁଛନ୍ତି?
ହଁ, ମୋର ଆଉ କେହି ଭରସା ନାହିଁ, ସମସ୍ତେ ଥାଇକି କେହି ନାହାନ୍ତି। ମୁଁ ଗୋଟେ ଗୀତ ବି ତାଙ୍କ ନାଁରେ ନିଜ ମନକୁ
ବୋଲନ୍ତୁ, ବୋଲନ୍ତୁ, ବୋଲନ୍ତୁ।
ଜୟ ଜଗନ୍ନାଥ। ମୋର କଳା କହ୍ନେଇ ଧନ, ମୋର କଳା କହ୍ନେଇ, କେବେ ତୁ ଡାକିବୁ ତୋର ଶ୍ରୀକ୍ଷେତ୍ରକୁ ତୁଇ? ଧନ ମୋର କଳା କହ୍ନେଇ, କେବେ ତୁ ଡାକିବୁ ତୋର ଶ୍ରୀକ୍ଷେତ୍ରକୁ ତୁଇ? ଦର୍ଶନ ପାଇଁ, ତୋର ଦର୍ଶନ ପାଇଁ। ମନ କହେ ମୋର ତୋ ବଡ଼ ଦାଣ୍ଡ ଧୂଳି ମୋ ମଥାରେ ବୋଳି ଚାଲିବି ତୋ ଦାଣ୍ଡେ ମୁଇଁ। ବଡ଼ ଦାଣ୍ଡ ଧୂଳି ପାଦେ ଲାଗିଲେ ରେ, ତୋ ବଡ଼ ଦାଣ୍ଡ ଧୂଳି ପାଦେ ଲାଗିଲେ ରେ, ସବୁ ପାପ ନେଉ ଧୋଇ। ମୋର କଳା କହ୍ନେଇ, ତୋ 22 ପାବଛ ତୋ ସିଂହ ଦୁଆରେ ପାଦ ପଡ଼ିଲେ ରେ ଧନ୍ୟ ମୋ ଜୀବନ ମୁଇଁ। ଧନରେ ମନା ତୁ କରିବୁ ନାହିଁ। ତୋ ଚକା ଆଖିକୁ ଚାହିଁ ଦେଲା ତୋ ଚକା ଆଖିକୁ ଚାହିଁ ଦେଲେ ମୋ ଆଖିରୁ ଲୁହ ଧାର ଯାଏ ବହି। କାହିଁକିରେ ଲୁହ ଧାର ଯାଏ ବହି? ପାପ କରିଛି କି ପୁଣ୍ୟ ମୁଁ କରିଛି, ପାପ କରିଛି କି ପୁଣ୍ୟ କରିଛି ରେ ଯାଏ ମୁଁ ଜାଣି ନାହିଁ। ମୋର କଳା କହ୍ନେଇ, ସାହା ମୋର ଏକା ତୁଇ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ଲେଖା ମନରୁ ଆସିଥାଏ। ଇଏ ମନର କଥା। ଇଏ ବୟସରେ ସ୍ୱର ନିଜେ ଜାଣିନାହାନ୍ତି, ଗୀତ ନିଜେ ଜାଣିନାହାନ୍ତି, କେବଳ ଚିହ୍ନିଛନ୍ତି ଜଗନ୍ନାଥଙ୍କୁ, ସମ୍ପର୍କ ରଖିଛନ୍ତି ଜଗନ୍ନାଥଙ୍କ ସହିତ, ଯେଉଁଥିପାଇଁ ଶତସିଂହର ବଳ ଆସୁଛି। ବୟସ ଏ ବୟସରେ କହୁଛନ୍ତି ମୁଁ ଏବେ ବି ଜଗନ୍ନାଥଙ୍କୁ ଦର୍ଶନ କରିବି। ଇଏ ତ ହେଉଛି ମହାପ୍ରଭୁଙ୍କର ଲୀଳା। ଯାହା ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳା, ଏ ସମସ୍ତଙ୍କ ଶରୀର ଭିତରେ ରହି ମହାପ୍ରଭୁ ଲୀଳା କରିଥାନ୍ତି। ଆମେ ଦେଖୁଛନ୍ତି ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ଦେଖନ୍ତୁ ଅନେକ ଭକ୍ତ ଆସନ୍ତି। ଆଉ ଜଣେ ଭକ୍ତ ଆମର ଆସିଲେଣି। ମା, ଆପଣ ଇଏ ଜୟ ଜଗନ୍ନାଥ ଟେଲିଭିଜନ ସିଧା ପ୍ରସାରଣ ହେଉଛି, ଆପଣ ଟିଭି ସାମ୍ନାରେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଭୂମିସତା ସାହୁ।
କେଉଁଠୁ ଆସିଥିଲେ?
ଆଗଲପୁର, ବରପାଲି ବୋଲ।
ବରପାଲିରୁ ଆସିଥିଲେ, ପଶ୍ଚିମ ଓଡ଼ିଶା। ଆଚ୍ଛା, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ହେଉଛି ପଶ୍ଚିମ ଓଡ଼ିଶା, ଯେଉଁଠି ପାତାଳି ହେଉଥିଲେ ମହାପ୍ରଭୁ, ସୋନପୁର ଜାଣିଥିବେ ଆପଣଙ୍କ ସେଇ ଅଞ୍ଚଳର। ଆପଣ ତାହେଲେ ଜଗନ୍ନାଥଙ୍କର ନିକଟତର।
ହୁଁ ହୁଁ ହଁ।
ଦର୍ଶନ କଲେଣି?
ନାଇଁ, ନାଇଁ କରବା।
ମହାପ୍ରଭୁ କ'ଣ ଦେଇଛନ୍ତି, ମାଗିଛନ୍ତି ଆପଣ?
ହଁ, ସବୁ ଦେଇଛନ୍ ମହାପ୍ରଭୁ।
କ'ଣ ଦେଇଛନ୍ତି?
ସବୁ ଦେଇଛନ୍, ଯାହା କିଛି ପୁଅ ଝିଅ ସ୍ୱାମୀ ଘର ଦ୍ୱାର ଧନ ଦର୍ପ ସବୁ ଦେଇଛନ୍।
ଆପଣ
ସବୁ ତାକରେ, ସବୁ ତାକରେ।
ଜଗନ୍ନାଥଙ୍କୁ କେବେଠୁ ଚିହ୍ନିଲେ, ଭଲ ପାଇଲେ?
ଯେତେ ଦିନ ଜାଣିଲୁ ସେତେ ଦିନ ଭଲ ପାଇଲୁ।
ଯେତେବେଳେ ବିବାହ ହେଇନଥିଲେ ମହାପ୍ରଭୁଙ୍କ ସହିତ ସମ୍ପର୍କ?
ହଁ, ଆଗରୁ ଜାଣିଥିଲୁ।
ପିଲା ପିଲି ସମସ୍ତଙ୍କୁ ଭଗବାନ ଦେଇଛନ୍ତି ଆପଣଙ୍କୁ, ଆପଣ ପୁରା ସମର୍ପଣର ଭାବ।
ସବୁ ତାକରେ, ତାପରେ ସବୁ ଦେଇଛନ୍, ଆମେ କିଛି ନାଇଁ ଆଜ୍ଞା, ସବୁ ପ୍ରଭୁ ଦେଇଛନ୍।
ଆସିଛି ଡକ୍ଟରଙ୍କ ପାଖକୁ ତ ଯିବା ପଛରେ, ଆଗ ତ ଠାକୁର ହିଁ ସବୁ ହିଁ କିଛି ପିଲାଙ୍କର ସମସ୍ତଙ୍କର ଠାକୁରଙ୍କୁ ଆଗ ଗୁହାରି ଜଣେଇବା, ତାପରେ ଭଗବାନ ଠାକୁର ଡକ୍ଟର ପାଖକୁ ଯିବା। ଆଉ ଏ ଥଣ୍ଡା ଜ୍ୱର ଟିକେ ହେଇଛି।
କ'ଣ ହେଇଛି ପିଲାର?
ଆସିଥିଲି ମଝିରେ ଏମିତି ବୁଲିକି ଯାଇଥିଲୁ, ପ୍ରଭୁ ନଥିଲେ। ଏଥର ଆସିଛନ୍ତି ପ୍ରଭୁ, ମାଉସୀ ମା ଘରୁ ଯାଇଥିଲେ।
ବିଶ୍ୱାସ ଅଛି ମନରେ, ପ୍ରଭୁଙ୍କୁ ଟିକେ ଦେଖେଇଦେଲେ ରୋଗ ପିଲାର ସବୁ ଭଲ ହେଇଯିବ।
ବିଶ୍ୱାସ ଅଛି ଆଜ୍ଞା। ବିଶ୍ୱାସ ନଥିଲେ ଓଡ଼ିଆ ଆମେ ପ୍ରଭୁଙ୍କ କରୁଣା ନ ଲାଗିଲେ ଆମେ ଆସିଥାନ୍ତେ ଏତେ ବାଟ।
ପ୍ରକୃତରେ ମହାପ୍ରଭୁଙ୍କର ଲୀଳା ଯାହା କହୁଥିଲେ, ଏ ଚିନ୍ତା କରିପାରିବେ ନାହିଁ ଚିନ୍ତାମଣିଙ୍କର କଥା। ପିଲାକୁ ଧରିଛନ୍ତି, ଡାକ୍ତରଖାନାକୁ ଆସିଛନ୍ତି, ଡାକ୍ତରଙ୍କ ସହିତ ପରାମର୍ଶ କରିବେ, କିନ୍ତୁ ଭାବନା ଭିତରେ ଜଗନ୍ନାଥଙ୍କର ଭାବନା ରହିଛି। ଇଏ ହେଉଛନ୍ତି ମହାଡାକ୍ତର। ଏ ଡାକ୍ତରୀ ବିଦ୍ୟାକୁ ଆମେ ଏଠି ଅସ୍ୱୀକାର କରିବା ନାହିଁ। ଆପଣ କେଉଁଠୁ ଆସିଥିଲେ?
ଆମେ ବାଲିଆପାଳରୁ ଆସିଥିଲୁ, ବାଲେଶ୍ୱର ବାଲିଆପାଳରୁ।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ଦାସ।
ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଦର୍ଶନ କରିବା ପାଇଁ ଆସୁ, ଭଗବାନଙ୍କ କୃପାରୁ ଆସିଛୁ ଆଉ ଦର୍ଶନ ହେବାର।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମର ଆସନ୍ତି, ମା ଆସନ୍ତି, ଆମ ସ୍ତ୍ରୀ ଆସି, ପିଲାପିଲି ଆସନ୍ତି ଆଉ।
ମା ଆସିଛନ୍ତି ପ୍ରଥମ ଥର ନାଇଁ? ମା, ଆପଣଙ୍କର ନାଁ କ'ଣ ଟିକେ କହିଲେ?
ମା।
କାଜଲବାଲା ଦାସ।
କେଉଁଠୁ ଆସିଛନ୍ତି?
ବାଲିଆପାଳରୁ।
ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି?
ହଁ।
ହଁ, କରିସାରିଲେଣି?
ହଁ। ନା, କରିନି, କରିବା।
କରିବାକୁ ଯାଉଛନ୍ତି।
ହଁ।
କେତେ ଖୁସି ଲାଗୁଛି ମନ?
ହଁ, କେତେ ଖୁସି, ବହୁତ ଖୁସି।
ଖୁସି ଲାଗୁଛି।
ଠାକୁରଙ୍କୁ ଦେଖା କରିବା ତ ବହୁତ ଖୁସି।
ଆଗରୁ ଦେଖିନାହାନ୍ତି କେବେ?
ନା।
ଆପଣ ସପରିବାର ନେଇକି ଆସିଛନ୍ତି?
ହଁ ଆଜ୍ଞା, ଆଜ୍ଞା।
ମାନେ ଭାବର କଥା ବର୍ଣ୍ଣନା କରି ହୁଏନି, ଅବର୍ଣ୍ଣନୀୟ। ଆପଣ ଦେଖୁଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି। ଭାଇ, ଏଠିକି ଆସିଲେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। ମହାପ୍ରଭୁଙ୍କର ଇଏ ଆପଣ ନିଶ୍ଚିତ ଭାବେ ଜଣେ ପରମ ଭକ୍ତ, କାରଣ ମହାପ୍ରଭୁଙ୍କ ପ୍ରତି ସମର୍ପଣର ଭାବ ନେଇ ଆଜି ଆସିଛନ୍ତି ଦର୍ଶନ କରିବାକୁ। ଅରୁଣ ସ୍ତମ୍ଭ ନିକଟରେ ଅଛନ୍ତି। ଟିକେ ଆପଣ ନାଁ କ'ଣ କହିଲେ?
ଅରବିନ୍ଦ ଦାସ।
କୋଉଠୁ ଆସିଛନ୍ତି?
ଏ ରସଲପୁର ବାଲିଆପାଳରୁ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଜଗନ୍ନାଥ ଦର୍ଶନ କରିବା ପାଇଁ ଏବେ ଯିବା ଆଉ। ତାଙ୍କର ଡାକରା ନହେଲେ ଯାଇ ହେବ ନାହିଁ ନା। ତାଙ୍କର କରୁଣା ନହେଲେ, ତାଙ୍କର ଆଶୀର୍ବାଦ ନହେଲେ ମଧ୍ୟ ଆମେ ଯାଇପାରିବୁ ନାହିଁ ସେତେବେଳକୁ। ତେଣୁ ଯେତେବେଳେ ତାଙ୍କର ଇଚ୍ଛା ହେଲା, ସେତେବେଳେ ଆମେ ଆସିଲୁ ଦର୍ଶନ କରିବା ପାଇଁ ଆଉ।
ତାଙ୍କ ଇଚ୍ଛା ନା ଆପଣଙ୍କ ଯେତେବେଳେ ସମୟ ମିଳିଲା?
ନା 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 ନା, ତାଙ୍କର ଇଚ୍ଛା, ତାଙ୍କର ସମୟ, ସେଇ ସମୟଟାକୁ ଆମକୁ ସିଏ ଦେଲେ, ତେଣୁ ଆମକୁ ଯିବା ପାଇଁ ପଡ଼ିଲା। ନହେଲେ ଆମ ଇଚ୍ଛାରେ କିଛି ହେଇପାରିବନି। ମନୁଷ୍ୟ ଇଚ୍ଛା ଯିବି ଗୋଟିଏ ବାଞ୍ଛା କରେ, ଈଶ୍ୱର ଯେଇ ବାଞ୍ଛା ସେଇ ଫଳ ଧରେ। ତେଣୁ ମଣିଷ ଗୋଟିଏ ଇଚ୍ଛା କରନ୍ତି, ଈଶ୍ୱର ଗୋଟିଏ ଇଚ୍ଛା କରନ୍ତି, ତାଙ୍କର ଇଚ୍ଛାରେ ହିଁ କର୍ମ ହୁଏ।
ଆଉ କିଛି ନାହିଁ। କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଟିକେ କହିଲେ।
ହଁ, ଜଗନ୍ନାଥଙ୍କୁ ତ କହି ହେବ ନାହିଁ, ସେଇଟା ବହୁତ ବଡ଼ କଥା। ତେଣୁ ଦେଖେଇ ହେବ ନାହିଁ ମଧ୍ୟ, କହି ବି ହେବନି, ଦେଖି ହେବନି ବା ତୁଳନା ବି କରିହେବନି। ତେଣୁ ତାଙ୍କର ଇଚ୍ଛା ହେଲେ ଆମେ ସବୁ ମଙ୍ଗଳ କରନ୍ତୁ।
ଆପଣଙ୍କ ନାଁ କ'ଣ?
ସୁକୁମାରୀ ସାହୁ।
କୋଉଠୁ ଆସିଥିଲେ?
ବରପାଲିରୁ।
ବରପାଲିରୁ ଆସିଥିଲେ। ଆଉ କ'ଣ କହିବେ ଜଗନ୍ନାଥଙ୍କ ବିଷୟରେ ଟିକେ?
ହଁ, ଆମେ କେତେ ଦିନ ଆଶା କରିଥିଲୁ ଭଗବାନଙ୍କୁ ଦେଖମୁ ବୋଲି, ବେଲେ ନେଇ ଆସିପାରୁଥାଇ। ପାଣି ବର୍ଷା ହେଲା, ଭଗବାନଙ୍କର ଦୟାରୁ ଆସିଲୁ। କି ନ ବହୁତ ଖରା ହେଲା, ଆମକୁ ଦେଖିକିରି ଭଲ ଲାଗଲା। ଆମର ପୁଅ ଝିଅ ସପରିବାରକୁ ଭଗବାନ ଭଲ କରି ରଖିଥିବେ, ଆର୍ ଆମେ ଏତିକି ଅନୁରୋଧ କରୁଛୁଁ। ଆମେ ତହି ଲାଗି ଆସିଛୁଁ। ବୋଲେ ଆମେ ଯେତେ ଦୂର ଆସିଥିଲୁ ଦେଖି ନି ପାରୁ ବର୍ଷା ଲାଗି ବୋଲି ଆଶା ଛାଡ଼ି ଦେଇଥିଲୁ। ବୋଲେ ଆମେ ଆଜିକି 3 ଦିନ ହେଲା ଆସିଲୁନ। ପୁରୀକେ କାଲି ଆସିଲୁ, ବୋଇଲେ ଭୁବନେଶ୍ୱର ନ 2 ଦିନ ଥିଲୁ। ଏତେ ଆଶା କରି ଆସିଥିଲୁ ବୋଲେ ଦେଖି ନି ପାରୁ ବୋଲୁଥିଲୁ। ବୋଇଲେ ବାବା ଦୟାଙ୍କର, ବାବାଙ୍କର କରୁଣା ଲାଗି ଆମେ ସମସ୍ତ ଜିନିଷ ଦେଖିଲୁ, ଆମକୁ ବହୁତ ଭଲ ଖୁସି ଲାଗଲା।